ବର୍ଷା ଯୋଗୁଁ ଭୂସ୍ଖଳନ। ମାଲକାନଗିରିରେ ଭୂସ୍ଖଳନ ଘଟିଛି। ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଛି। ଏଥିଯୋଗୁଁ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ବେହାଲ ହୋଇପଡ଼ିଛି। କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 18ଟି ଗାଁର ବାସିନ୍ଦା। ଘାଟିରେ ତୁମ୍ବାପଦର ନିକଟରେ ଭୂସ୍ଖଳନ ହୋଇଛି। କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳ ବାସିନ୍ଦା।
କୋରୁକୋଣ୍ଡା ବ୍ଲକ ଆଉ ଖଇରପୁଟ ବ୍ଲକ ମଝିରେ ହରିଙ୍ଗି ଟୁ ବାୟାପଡ଼ା ସଂଯୋଗ କରୁଥିବା ରାସ୍ତାଟି କିଛି ଦିନ ଲଗାତାର ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଧୋଇ ଯାଇଛି। ସମ୍ପୂର୍ଣ୍ଣ ଭାବରେ ରାସ୍ତାର ଖରାପ ଅଛି। ଦେଖନ୍ତୁ, ଆପଣମାନେ ଭିଜୁଆଲ ଦେଖୁଥିବେ। ଦେଖ, ନାଳ କେଉଁ ପ୍ରକାର ଅବସ୍ଥାରେ ଅଛି। କାଠ ପୋଲଟି କରାଯାଇଛି, ବିପଦ ସଂକୁଳ ଅଟେ। ଲୋକ ଜୀବନକୁ ବାଜି ଲଗେଇକି ଲୋକ ଯାତାୟାତ କରୁଛନ୍ତି। ସେଟା ବି ଆମ୍ବୁଲାନ୍ସ ଯାଇପାରିବନି, ବାଇକ୍ ବି ଯାଇପାରୁନି, କେବଳ ଲୋକ ପାର ହେବା ପାଇଁ ସେଠି ତିଆରି କରାଯାଇଛି।
ଅନ୍ୟପଟେ ଲଗାଣ ବର୍ଷାରେ କୋରାପୁଟ ହାଲ ବି ବେହାଲ। ପଟାଙ୍ଗୀର ବାଲଡ଼ା ଅଞ୍ଚଳରେ ଭୂସ୍ଖଳନ ଘଟିଛି। ଲଗାଣ ବର୍ଷା ଯୋଗୁଁ ନନ୍ଦପୁର ବ୍ଲକର କାଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଧସିଲା। ଏଥିଯୋଗୁଁ ଖେମୁଣ୍ଡୁଗୁଡ଼ା ଓ ନନ୍ଦକାକୁ ଯାତାୟାତ ଠପ୍ ହୋଇଛି। ଜୟପୁର ଲମତାପୁଟ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ପଡ଼ିଛି ଗଛ। ସହରର ବିଭିନ୍ନ ସାହି ବସ୍ତିରେ ବର୍ଷା ପାଣି ଲୋକଙ୍କ ଘରେ ପଶିଛି। ସ୍କୁଲ ପରିସରରେ ମଧ୍ୟ ପାଣି ଲହଡ଼ି ମାରୁଛି। ଜିଲ୍ଲାର ବୈପାରିଗୁଡ଼ା, ନନ୍ଦପୁର, ଲମତାପୁଟ ଓ ଜୟପୁର ବ୍ଲକରେ ଅଧିକ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ କୋଲାବ, ମୁରାନ ଓ ତେଲେଙ୍ଗିରି ଡ୍ୟାମ୍ରେ ଜଳସ୍ତର ସ୍ଥିର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମାଲକାନଗିରିରେ ଯେଉଁ ଭୂସ୍ଖଳନ ଘଟିଛି ସେ ସମ୍ପର୍କରେ ଆଲୋଚନା କରିବା, ଟିକେ ଅପଡେଟ୍ ନେବା। ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଲକାନଗିରି ଯେଉଁ ଲଗାଣ ବର୍ଷା ତା ଯୋଗୁଁ ଭୂସ୍ଖଳନ ଘଟିଛି ଏବଂ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କଥା ଯାହା ସୂଚନା ଆସୁଛି, ସ୍ଥିତି ବର୍ତ୍ତମାନ କିଭଳି ରହିଛି ପ୍ରସାଦ?
ନିଶ୍ଚିତ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି ମାଲକାନ ଜିଲ୍ଲାରେ, ତା ଯୋଗୁଁ ଜିଲ୍ଲା ବେହାଲ ହୋଇପଡ଼ିଛି। ଗୋଟେ ପ୍ରକାର ବନ୍ୟା ପରିସ୍ଥିତି କିଛି ଦିନ ତଳେ ହେଇଥିଲା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ପରିମାଣ କମିଛି। ତଥାପି ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, ଗୋଟେ ପ୍ରକାର କହିବା ଯେଉଁ ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ଯାତାୟାତ ଠପ୍ ହେଇଯାଇଛି। 18ଟି ପଞ୍ଚାୟତ ବର୍ତ୍ତମାନ ସେମାନଙ୍କର ଯାତାୟାତ ଗୋଟେ ପ୍ରକାର ବନ୍ଦ ହେଇଯାଇଛି, ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ୟପଟେ ଯେଉଁ ରହିଛି ମୋଟୁ ଆଉ ମାଲକାନଗିରି ଯିବା ରାସ୍ତା ରହୁଛି କାଙ୍ଗୁରକଣ୍ଡା ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହେଇଯାଇଛି। ତେବେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ଏବେ ମାଲକାନଗିରି ଜିଲ୍ଲା ଏବେ ଗୋଟେ ପ୍ରକାର ବେହାଲ ପଡ଼ୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି, ଯେଭଳି ଭାବରେ ବାୟପଡ଼ା ଅଞ୍ଚଳରେ ଯେଉଁ ଲୋକଙ୍କର ଯାତାୟାତ ଠପ୍ ହେଇଛି, ସେଥିପାଇଁ କିଭଳି ଭାବରେ ସ୍ୱାଭାବିକ ହେବ।
ପ୍ରସାଦ, ଇଏ ଯୋଉ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଆପଣ ଯେମିତି କହୁଛନ୍ତି ଭୂସ୍ଖଳନ ଘଟିଛି, ଅନେକ ପଞ୍ଚାୟତ ବର୍ତ୍ତମାନ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଆମେ ଦେଖିପାରୁଛୁ ଚିତ୍ର ଲୋକମାନେ ବିପଦ ସଂକୁଳ ଅବସ୍ଥାରେ କାଠ ପୋଲ ଉପରେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ମଧ୍ୟ ନେବା ଆଣିବା କରୁଛନ୍ତି ସେଇ କାଠ ପୋଲ ଦେଇ। ଇଏ ତ ବହୁତ ସଙ୍ଗୀନ ସ୍ଥିତି ଏବଂ ଏଇଭଳି ଅବସ୍ଥାରେ ଗୋଟେ ଜୀବନକୁ ସେମାନେ ପାଣି ଛଡ଼େଇ ଏଭଳି ଯିବା ଆସିବା କରୁଛନ୍ତି। ଇଏ ନେଇ ପ୍ରଶାସନ ନିକଟରେ ଖବର ଅଛି କି? ଏ ନେଇ ଏ ଦିଗରେ କ'ଣ ଚିନ୍ତା କରୁଛି ପ୍ରଶାସନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ, କିଭଳି ଭାବରେ କାଠ ପୋଲ କରାଯାଇଛି, ଯାହାକି ବର୍ତ୍ତମାନ ଜରୁରୀ ପରିସ୍ଥିତିରେ ଯେତେବେଳେ ମେଡ଼ିକାଲ ସେମାନେ ଯିବାକୁ ପଡ଼ୁଛି, ସେତେବେଳେ ସେମାନେ ଅନ୍ୟ ଗତି ନାହିଁ, ତେଣୁ ନିଜେ ହାତ ତିଆରି କରିଛନ୍ତି କାଠ ପୋଲ। ଏବଂ ସେଇ କାଠ ପୋଲରେ କିଭଳି ଭାବରେ ଅତି ଜରୁରୀ ହେଲେ ସେ ଯେଉଁକି ଗୁମା କୁଡୁମୁଲୁ ଗୁମା ରହିଛି, ସେ ସହରକୁ ଯିବେ, ମେଡ଼ିକାଲର ବ୍ୟବସ୍ଥା କିଭଳି ଭାବରେ ସୁରୁଖୁରୁରେ ହେଇପାରିବ ତାକୁ ନେଇକି ସେମାନେ ଏଇ କାଠ ପୋଲର ବ୍ୟବସ୍ଥା କରିଛନ୍ତି। ତେବେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, କେତେବେଳେ ଯଦି ସେଇ କାଠ ପୋଲ ଭାଙ୍ଗିଯିବ ନିହାତି ଭାବରେ ଧନହାନି ଧନଜୀବନ କ୍ଷତିଗ୍ରସ୍ତ ହେବ। ତେଣୁ ୟାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଛି, ଯେଭଳି ଭାବରେ ସେଇ ବାୟପଡ଼ା ଘାଟିରେ ଯାତାୟାତ ସ୍ୱାଭାବିକ ହେବ ସେଥିପାଇଁ ସେଇ ରାସ୍ତାକୁ କିଭଳି ଭାବରେ ମରାମତି କରାଯିବ, ଖୁବ୍ ଶୀଘ୍ର ଯାତାୟାତ ସ୍ୱାଭାବିକ ହେବ ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଛି। ଅନ୍ୟପଟେ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ କୌଣସି କ୍ଷୟକ୍ଷତି ନ ହୁଏ ସେଥିପାଇଁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି ଏବଂ ଆଶ୍ରୟସ୍ଥଳରେ ରଖି ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଏଲିନା,
କିନ୍ତୁ ଇଏ ଯୋଉ ପ୍ରସାଦ ରାସ୍ତା ଯେମିତି ଆପଣ କହୁଛନ୍ତି ରାସ୍ତାର ମରାମତି କଥା ଚିନ୍ତା କରୁଛି ପ୍ରଶାସନ, କିନ୍ତୁ ବର୍ଷା ଏଭଳି ଭାବରେ ଜାରି ରହିଛି ଏବଂ ଇଏ ନେଇ ମଧ୍ୟ ଆକଳନ କରାଯାଉଛି ଆଗକୁ ଆହୁରି ବର୍ଷା ହେବ। ଏଭଳି ସ୍ଥିତିରେ ରାସ୍ତା କିଭଳି ମରାମତି କରାଯିବ, ଯେଉଁ ସବୁ ଗାଁ ଗୁଡ଼ିକ ବିଚ୍ଛିନ୍ନ ହୋଇଛନ୍ତି ତାଙ୍କ ନିକଟରେ ପ୍ରଶାସନ କିଭଳି ପହଞ୍ଚିବ, ଏନେଇ କ'ଣ ରହିଛି ମାଷ୍ଟର ପ୍ଲାନ୍ ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଲାଗି ରହିଛି, ବର୍ଷା କମିବାର ନାଁ ନେଉନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବନ୍ୟା ପରିସ୍ଥିତି ଆହୁରି ସଙ୍କଟ ଦେଖିବାର ଅନୁମାନ କରାଯାଉଛି, ଯେହେତୁ ବର୍ତ୍ତମାନ ଯେଉଁ ନଦୀର ଜଳସ୍ତର ରହିଛି ତାହା ବର୍ତ୍ତମାନ ଫୁଲିବାରେ ଲାଗିଛି। ତେଣୁ ଆଉ ଥରେ ପୁଣି ଏଇ ଯେଉଁ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ନ ହେବ କିଏ କହିବ? ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ସେମାନେ ସୁରକ୍ଷିତ ସ୍ଥାନରେ କିଭଳି ରଖାଯିବ ତାକୁ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କୌଣସି ଲୋକର ଧନ ଜୀବନ ଯେଭଳି ଭାବରେ କୌଣସି କ୍ଷତିଗ୍ରସ୍ତ ନ ହୁଏ ସେଥିପାଇଁ ମଧ୍ୟ ସବୁ ବିଭାଗୀୟ କର୍ମଚାରୀଙ୍କୁ ମୁତୟନ କରାଯାଇଛି, 24 ଘଣ୍ଟା ଆଲର୍ଟ କରାଯାଇଛି। ଆଉ ଅନ୍ୟପଟେ ରହିଲା ଯେଉଁ ଲୋକଙ୍କୁ ବର୍ତ୍ତମାନ ନିରାପଦ ସ୍ଥାନରେ ନିଆଯାଇଛି, କିଭଳି ଭାବରେ ଖାଇବା ବ୍ୟବସ୍ଥା କରାଯିବ, ଆଉ ଯେଉଁ କଚା ଘର ରହିଛି ସେଠି କୌଣସି ଲୋକଙ୍କୁ ରଖିବାକୁ ଦିଆଯିବନି, ତାକୁ ନେଇକି।
ବିଲକୁଲ ଲୋକଙ୍କୁ ନିରାପଦ ରଖିବା, ସେମାନଙ୍କର ଜୀବନ ବଞ୍ଚାଇବା, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରାଥମିକତା ଏବଂ ଏ ଦିଗ ନେଇ ବର୍ତ୍ତମାନ ଚିନ୍ତା କରୁଛି ପ୍ରଶାସନ। ଯେଉଁ ସବୁ ଲୋକମାନେ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛନ୍ତି ତାଙ୍କ ନିକଟରେ ପହଞ୍ଚିବାକୁ ପ୍ରଶାସନ ପ୍ରୟାସ କରୁଛି। ସେମାନଙ୍କୁ ରିଲିଫ ସାମଗ୍ରୀ, ଖାଦ୍ୟ ପାନୀୟ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ୱାରଫୁଟରେ କିଭଳି ଭାବରେ ମରାମତି କାମ ହୋଇପାରିବ ରାସ୍ତାର, ସେ ଦିଗ ନେଇ ଚିନ୍ତା କରୁଛି ପ୍ରଶାସନ। କାରଣ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ବର୍ତ୍ତମାନ କାଠ ପୋଲ ଦେଇ ମଧ୍ୟ ଯିବା ଆସିବା କରୁଛନ୍ତି। ବର୍ଷା ସେଭଳି ଭାବରେ ଲାଗି ରହିଛି ଏବଂ ଲୋକଙ୍କର ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମଧୁସ୍ମିତା, ଇଏ ଯେଉଁ ଲଗାଣ ବର୍ଷା, ଏଥିଯୋଗୁଁ ଭୂସ୍ଖଳନ ଜୟପୁରରେ ମଧ୍ୟ ଘଟିଛି, ସେଠାରେ ମଧ୍ୟ ମାଟି ଅତଡ଼ା ଧସିଥିବା କଥା ଖବର ଆସୁଛି। ଏହାର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି? କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଜୟପୁର, ମଧୁସ୍ମିତା?
ଆପଣଙ୍କୁ କହିବି ଯେ ଯେହେତୁ 72 ଘଣ୍ଟାର ଲଗାଣ ବର୍ଷା, ଗୋଟେ ପଟେ କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଯେତିକି ଦେଖାଦେଇଛି ଚାଷୀ କୂଳ ପାଇଁ ସେତିକି ଖୁସି ଖବର। କିନ୍ତୁ ଅନ୍ୟପଟେ ଯଦି କହିବା, ଯଦି ଏଇଭଳି ବର୍ଷା ଲାଗି ରହୁଛି ତ ନିଶ୍ଚିନ୍ତ ଭାବରେ ଆଗକୁ ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ। କାହିଁକି ଆପଣଙ୍କୁ କହିବି, ଦେଖନ୍ତୁ ଗତ 72 ଘଣ୍ଟା ହେଲାଣି ଜୟପୁର ବ୍ଲକ କଥା ଆପଣ କହିବେ, ବୈପାରିଗୁଡ଼ା ବ୍ଲକ କଥା କହିବେ, ସର୍ବାଧିକ ବର୍ଷା ଯଦି କହିବେ ବୈପାରିଗୁଡ଼ାରେ 163 ମିଲିମିଟର ବର୍ଷା ହେଇଛି, 115 ମିଲିମିଟର ଲମତାପୁଟ ବ୍ଲକରେ ବର୍ଷା ହେଇଛି, 136 ମିଲିମିଟର ଆପଣଙ୍କର ନନ୍ଦପୁର ବ୍ଲକରେ ହେଇଛି ଏବଂ ଏପଟେ ଯଦି କହିବେ ଜୟପୁରରେ 129 କିଲୋମିଟର ବର୍ଷା ହେଇଛି। ତ ନିଶ୍ଚିତ ଭାବରେ ଆମେ ଗୋଟେ ପଟେ କହିବା ଯେଉଁଭଳି ଭାବରେ ଚିତ୍ର ଆମେ ଦେଖାଉଥିଲୁ, ଏବେ ମଧ୍ୟ ଯଦି କହିବେ ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ଏବେ ବି ଜାରି ରହିଛି। ଆପଣ କହିପାରିବେ ଯେ ଗତକାଲି ଯେଉଁ ଆମେ ଦେଖିବା ପାଖାପାଖି ସନ୍ଧ୍ୟା ସମୟରେ କୋରାପୁଟ ଜିଲ୍ଲା ଯେଉଁ ଜୟପୁର କୋରାପୁଟର ଯେଉଁ ଘାଟି ଅଞ୍ଚଳ ରହୁଛି, ଘାଟିରେ କିଛି ଜୟପୁର କୋରାପୁଟ ଘାଟି ଗଲାବେଳକୁ ସେଠି କିଛି ସାମାନ୍ୟ ଭାବରେ ଆଂଶିକ ପଥର ଏବଂ ମାଟି ଧସିଛି, ଯୋଉଟାକି କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଯଦି କହିବେ ଲମତାପୁଟରେ ମଧ୍ୟ ଆପଣ କହିବେ ଯେ ଯେହେତୁ ବାଲଡା ଅଞ୍ଚଳ ରହୁଛି, ବାଲଡାର ଆରଡି ରୋଡ ଯୋଉ ଅଛି କାଲାଡିର, ସେଇ ରୋଡରେ ମାଟି ଧସିକିନା ସେ ରାସ୍ତା ମଧ୍ୟ ଜାମ୍ ହେଇଛି ଏବଂ କିଛି ସମୟ ପାଇଁ ସେଠି ମଧ୍ୟ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା। ଗତକାଲି ଯଦି କହିବେ ବୈପାରିଗୁଡ଼ା ଅଞ୍ଚଳର କିଛି 4-5ଟି ଗାଁ ଗୋଟେ ପ୍ରକାର ବିଚ୍ଛିନ୍ନ ନ ହୋଇଥିଲେ ମଧ୍ୟ ବିଚ୍ଛିନ୍ନ ଅଞ୍ଚଳ ହେଲା ଭଳିଆ କିଛି ସମୟ ପାଇଁ ବିଚ୍ଛିନ୍ନ ହୋଇଥିଲା। ଏପଟେ ଯଦି ଆପଣଙ୍କୁ କହିବି ଯେ ଯେହେତୁ ଲଗାଣ ବର୍ଷା ରହୁଛି, ଦୁଇ ଦୁଇଟି ଡ୍ୟାମ୍ ଏଇ ଅଞ୍ଚଳରେ ରହୁଛି, ଆପଣ କହିପାରିବେ ଗୋଟେ ପଟେ ମାଛକୁଣ୍ଡ ଡ୍ୟାମ୍ ଗେଟ୍ ଖୋଲା ଯାଇଛି ଏବଂ ଏଠି ଯଦି ଆପଣ କହିବେ ଜୟପୁର ତେଲେଙ୍ଗିରି ଡିଭିଜନ ଯୋଉ ରହିଛି, ତେଲେଙ୍ଗିରି ଡ୍ୟାମ୍, ଏଇଭଳି ଯଦି ବର୍ଷା ଲାଗି ରହିବ ଏଲିନା, ଆମେ କହିପାରିବା ଯେ ନିହାତି ଭାବରେ ଜଳସ୍ତର ବୃଦ୍ଧି ପାଇବ ଏବଂ ଗେଟ୍ ଖୋଲିବାକୁ ବାଧ୍ୟ ହେବେ।
ବିଲକୁଲ ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଏଇଭଳି ବର୍ଷା ଯଦି ଲାଗି ରହିଲା ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହୋଇପାରେ ଏବଂ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ଆହୁରି 4 ଦିନ ବର୍ଷା ଲାଗି ରହିପାରେ। ଏଭଳି ସ୍ଥିତି ଉପୁଜିଲେ ଆଗକୁ ଆହୁରି ଭୂସ୍ଖଳନ ହେବାର ଚାନ୍ସ ମଧ୍ୟ ଅଛି ଏବଂ ଆପଣ ଯେମିତି କହୁଛନ୍ତି ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେ ଲୋକମାନଙ୍କୁ, କାରଣ ଅଧିକ ଯେହେତୁ ଭୂସ୍ଖଳନ ହେବାର ଚାନ୍ସ ମଧ୍ୟ ରହିଛି, ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, ସେ ଲୋକମାନଙ୍କୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କିଛି କରାଯାଉଛି କି ମଧୁସ୍ମିତା?
ନିଶ୍ଚିତ ଭାବରେ ଏଲିନା, ଆପଣଙ୍କୁ ଏଇଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେହେତୁ ବର୍ତ୍ତମାନ ବର୍ଷା ବର୍ତ୍ତମାନ ମଧ୍ୟ ଜାରି ରହିଛି, 72 ଘଣ୍ଟା ହେଲାଣି, କମିବାର ସମ୍ଭାବନା ନାହିଁ। ତ ତଳି ଅଞ୍ଚଳ ଉପରେ ବିଶେଷ କରି ଆମେ ଯଦି କହିବା ଲୋ ଲାଇନ୍ ଏରିଆ ଯୋଉ ରହୁଛି, କୋଟପାଡ଼ ବ୍ଲକ କୁହନ୍ତୁ, ବରିଗୁମା ବ୍ଲକ କୁହନ୍ତୁ, ଜୟପୁର ଅଞ୍ଚଳର କିଛି କିଛି ଅଞ୍ଚଳ ରହୁଛି, ଅନ୍ୟ ବ୍ଲକ ଗୁଡ଼ିକ ଯୋଉ ରହୁଛି ସେଠି ମଧ୍ୟ କିଛି ତଳି ଅଞ୍ଚଳ ରହିଛି। ତ ତଳି ଅଞ୍ଚଳରେ ଲୋକଙ୍କୁ ଯଦି ସେମିତି କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତ ରହିଛି। ବିଡିଓଠୁ ଆରମ୍ଭ କରି ତହସିଲଦାର ଏବଂ ଗୋଟେ ମନିଟରିଂ, ସ୍ୱତନ୍ତ୍ର ମନିଟରିଂ କମିଟି ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ବିଭାଗ ଅଧୀନରେ କାର୍ଯ୍ୟ କରୁଛି। ଏଠି ଆପଣଙ୍କୁ ଏଲିନା ମୁଁ ଆଉ ଟିକେ ସୂଚନା ଦେବାକୁ ଚାହିଁବି, ଯେହେତୁ ଆପଣ ଯେ ନିଜେ ମଧ୍ୟ କହିଲେ ଯେ ଘାଟି ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଏବଂ ପ୍ରତିଥର ବର୍ଷାରେ ଏଠି କିଛି ନା କିଛି ଗୋଟେ ଘଟିଥାଏ ଏବଂ ରାସ୍ତା ଜାମ୍ ରହିଥାଏ। ଆପଣ ଦେଖିବେ ଗତ ଥର ମଧ୍ୟ ଏଇ ବର୍ଷା ସମୟରେ ହିଁ ରେଳ ଲାଇନ୍ ବାଧାପ୍ରାପ୍ତ ହୋଇଥିଲା, ରେଳ ସେବା ବାଧାପ୍ରାପ୍ତ ହୋଇଥିଲା, ମାଟି ଅତଡ଼ା ଖସିଥିଲା। ତ ସେ ସବୁ ଜିନିଷ ରହିଛି ଏବଂ ସମ୍ଭାବନା ମଧ୍ୟ ଅଛି ଯାହା ଆପଣ କହିଛନ୍ତି। ତ ଏଥିପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଲଗାଣ ବର୍ଷା ଯଦିଓ ଲାଗି ରହିବ, ତେବେ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ରହିଛି। ତ ଗୋଟେ ପଟେ ଆମେ କହିବା ଦୁଇ ତିନୋଟି ଘଟଣା ଏଠି ରହିବ ଯାହା ଉପରେ ପ୍ରଶାସନର ନଜର ରହିଛି। ଆପଣ କହିପାରିବେ ତଳି ଅଞ୍ଚଳ କଥା କହିପାରିବେ, ଲ୍ୟାଣ୍ଡସ୍ଲାଇଡ୍ କଥା କହିପାରିବେ ଏବଂ ଲାଇଟନିଂ କଥା ମଧ୍ୟ କହିପାରିବେ। ତ ଏ ସବୁ ଜିନିଷ ଅଛି। ଗୋଟେ ପଟେ ଯେହେତୁ ବର୍ଷାର ପାଣିପାଗ ବିଭାଗର ଯାହା ସୂଚନା ରହିଛି ଏବଂ ସିରିଜ ଲଘୁଚାପ ଅଛି, ଆପଣ ଯେମିତି କହିଲେ 30 ତାରିଖ ପର୍ଯ୍ୟନ୍ତ, ତାପରେ ମଧ୍ୟ ଅଗଷ୍ଟ ପ୍ରଥମ ସପ୍ତାହରେ ମଧ୍ୟ ଆହୁରି ଗୋଟେ ଲଘୁଚାପର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା କାହିଁକି, ଏବେ ଆପଣ ମାଲକାନଗିରିରୁ
ବିଲକୁଲ ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି, ସିରିଜ ଲଘୁଚାପ ବର୍ତ୍ତମାନ ଜାରି ହୋଇଛି ଏବଂ ଗତ 24 ଘଣ୍ଟା କଥା ଯଦି କହିବା, କୋରାପୁଟ ଜିଲ୍ଲାରେ ହିଁ 949 ମିଲିମିଟରର ବର୍ଷା ମଧ୍ୟ ରେକର୍ଡ ହୋଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେଉଛି, ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ତଳିଆ ଅଞ୍ଚଳ ଉପରେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ପାହାଡ଼ି ଅଞ୍ଚଳ, ଘାଟି ଅଞ୍ଚଳ, ସେଠାରେ ଯେଉଁ ଲୋକମାନେ ରହୁଛନ୍ତି, ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଠାରେ ମଧ୍ୟ ଯେହେତୁ ଭୂସ୍ଖଳନ ହେବାର ଚାନ୍ସ ବଢ଼ିଯାଇଛି, ସେଠାରେ ମଧ୍ୟ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ପ୍ରଶାସନକୁ। ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ।